ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ରେଳବାଇ କ୍ୟାଟରିଂ ଏବଂ ପର୍ଯ୍ୟଟନ ଶାଖା ଆଇଆର୍ସିଟିସି ଆସନ୍ତା ମାସଠାରୁ ଇ କ୍ୟାଟରିଂ ସେବା ଆରମ୍ଭ କରିବ ବୋଲି ଘୋଷଣା କରିଛି। କୋଭିଡ଼ ପୂର୍ବରୁ ଆଇଆର୍ସିଟିସି ଦିନକୁ ପ୍ରାୟ 20,000 ଇ କ୍ୟାଟରିଂ ବରାଦ ଗ୍ରହଣ କରୁଥିଲା। ମାତ୍ର କରୋନା କାରଣରୁ 2020 ମାର୍ଚ୍ଚ 22 ତାରିଖରୁ ଇ କ୍ୟାଟରିଂ ସେବା ବନ୍ଦ ରଖାଯାଇଥିଲା। ଏବେ ପୁଣି ଥରେ ଆସନ୍ତା ମାସଠାରୁ ସେହି ସେବାକୁ ଚାଲୁ କରିବା ପାଇଁ ଆଇଆର୍ସିଟିସି ଘୋଷଣା କରିଛି। ପରବର୍ତ୍ତୀ ଖବର। ବିଦେଶକୁ କରୋନା ଟିକା ରପ୍ତାନୀ କଲା ଭାରତ। ବ୍ରାଜିଲ, ମରକ୍କୋ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ବାଂଲାଦେଶ, ମିଆଁମାରକୁ ବ୍ୟବସାୟିକ ଭିତ୍ତିରେ କରୋନା ଟିକା ପଠାଇଛି ଭାରତ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଅନ୍ୟ ଦେଶକୁ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡ ହରିଦ୍ୱାରର ସୃଷ୍ଟି ଗୋସ୍ୱାମୀ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। 24 ଜାନୁଆରୀରେ ସୃଷ୍ଟି ଏହି ଦାୟିତ୍ୱ ନେବେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାଉତଙ୍କ ମଞ୍ଜୁରୀ ପରେ ସୃଷ୍ଟିଙ୍କୁ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ। ଦେଶରେ ପ୍ରଥମ ଥର ଲାଗି ଜଣେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଅନ୍ୟ ଜଣଙ୍କୁ ସେହି ଦାୟିତ୍ୱ ଦିଆଯିବାକୁ ଯାଉଛି, ଯାହାକି ଉତ୍ତରାଖଣ୍ଡରେ। ପରବର୍ତ୍ତୀ ଖବର। କରୋନା ମହାମାରୀ ସତ୍ତ୍ୱେ ଓଡ଼ିଶା ରପ୍ତାନୀ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ଚଳିତ ଆର୍ଥିକ ବର୍ଷର ନଭେମ୍ବର ସୁଦ୍ଧା ରାଜ୍ୟ ନିଜର ରପ୍ତାନୀରେ 55% ବୃଦ୍ଧି କରିପାରିଛି। ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଓଡ଼ିଶାର ରପ୍ତାନୀକାରୀଙ୍କ ପାଇଁ ଏହା ଏକ ଚମତ୍କାର ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ପ୍ରଫେସର ସଞ୍ଜୟ କୁମାର ନାୟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ହୋଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବେ 4 ବର୍ଷ ଅବଧି ପାଇଁ ସେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଶୁକ୍ରବାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିଲା। ମେ ମାସରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବା ନେଇ ଏହି ବୈଠକରେ ସୋନିଆ ଗାନ୍ଧୀ ଘୋଷଣା କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଟିକାକରଣ ପାଇଁ ଆଧାର ପ୍ରମାଣପତ୍ର ରହିବା ଖୁବ୍ ଜରୁରୀ। ଏହାଦ୍ୱାରା ଜଣାପଡ଼ିବ ଯେ ଆପଣଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ କେବେ ଦିଆଯିବ। ଯଦି ଆପଣ ଏହି ଦୁଇଟି ଭ୍ୟାକ୍ସିନ୍ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁଠାରୁ ପ୍ରଥମେ ନିଜର ଫୋନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ହେବ। କୋଭିଡ଼-19 ଡାଟା ମ୍ୟାନେଜର ଏବଂ ଏମ୍ପିଆର ଗ୍ରୁପ୍ ଅଫ୍ ଟେକ୍ନୋଲୋଜିର ଚେୟାରମ୍ୟାନ୍ ଆର୍.ଏସ୍. ଶର୍ମା କହିଛନ୍ତି, କୋଭାକ୍ସିନ୍ କାହାକୁ କେତେବେଳେ ଦିଆଯିବ ଓ କ'ଣ ଦିଆଯିବ, ତାହାର ଡିଜିଟାଲ ରେକର୍ଡ଼ ପାଇଁ ଆଧାର ନିହାତି ଜରୁରୀ। ଯେ ଆଧାର ସହିତ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ରହିବା ଜରୁରୀ। ତ ଏବେ ଯେଉଁମାନଙ୍କ ଆଧାର କାର୍ଡ଼ ଅଛି, ସେମାନଙ୍କର ମୋବାଇଲ ନମ୍ବର ନିହାତି ଜରୁରୀ ରହିବ। ମୋବାଇଲ ନମ୍ବରରେ ଆପଣଙ୍କ ସବୁକିଛି ଇନଫର୍ମେସନ୍ ଆସିବ। ପରବର୍ତ୍ତୀ ଖବର। ଏମ୍ସ ଭୁବନେଶ୍ୱରରେ ପ୍ରଥମ ଥର ଲାଗି ଏକ ବିରଳ ଅସ୍ତ୍ରୋପଚାର କରିଛି। ସମ୍ପୂର୍ଣ୍ଣ ହାର୍ଟ ବ୍ଲକ୍ ଥିବା ଜଣେ ରୋଗୀଙ୍କଠାରେ ଲିଡ୍ସ ପେସମେକର ପ୍ରତିରୋପଣ କରିଛି। ରୋଗୀ ଜଣକ ଏବେ ସୁସ୍ଥ ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ 3ରୁ 4 ମାସ ବାକି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସି ସୁପ୍ରିମୋ ସୁଶ୍ରୀ ମମତା ବାନାର୍ଜୀଙ୍କୁ ଆଜି ଲାଗିଛି ଆଉ ଏକ ବଡ଼ ଝଟକା। ଟିଏମ୍ସିର ଅନ୍ୟତମ ବରିଷ୍ଠ ନେତା ତଥା ପଶ୍ଚିମବଙ୍ଗ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ରାଜୀବ ବାନାର୍ଜୀ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଗ୍ରହଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କୋଭିଡ଼-19 ମହାମାରୀ କାରଣରୁ 2020ରେ ଶେଷ ସୁଯୋଗ ହୋଇଥିବା କେନ୍ଦ୍ରୀୟ ଲୋକସେବା ଆୟୋଗର ସିଭିଲ୍ ସର୍ଭିସ ପରୀକ୍ଷାର୍ଥୀଙ୍କୁ ଆଉ ଅତିରିକ୍ତ ସୁଯୋଗ ପ୍ରଦାନ କରାଯିବ ନାହିଁ ବୋଲି ଆଜି କେନ୍ଦ୍ର ସରକାର କହିଛନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏକ ସତ୍ୟପାଠ ଉପସ୍ଥାପନ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 25, 2021ରେ ହେବ। ପରବର୍ତ୍ତୀ ଖବର। ରାଜ୍ୟରେ ଜାରି ରହିବ ଧାନ କିଣା ପ୍ରକ୍ରିୟା। ଚାଷୀମାନେ ଉପକୃତ ହେଉଥିବା ବେଳେ କେତେକ ଦଲାଲଙ୍କ ସହିତ ହାତ ମିଳାଇ ବିଜେପି ସେମାନଙ୍କ ପାଇଁ ଓକିଲାତି କରୁଛି। ବିଜେପି ନେତାମାନେ ସର୍ବଦା ଦଲାଲଙ୍କ ପାଇଁ ଓକିଲାତି କରୁଥିବା ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଶୁକ୍ରବାର ଏହିଭଳି କିଛି କଥା କହି ବିଜେପି ଉପରେ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୀମା ମିଶ୍ର ରାୟ। ସେ କହିଛନ୍ତି, ରାଜ୍ୟରେ ରେକର୍ଡ ପରିମାଣରେ ଧାନ ଉତ୍ପାଦନ ହୋଇଥିବା ବେଳେ ଠିକଣା ଭାବେ ଧାନ ସଂଗ୍ରହ ହେଉଛି। ଏଥିପାଇଁ ଲକ୍ଷାଧିକ ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି।
2018-19 ବର୍ଷରେ 65.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ବେଳେ ଏ ବାବଦରେ ଚାଷୀଙ୍କୁ ମୋଟ 11,400 କୋଟି ଟଙ୍କା ପଠାଯାଇଛି। ସେହିଭଳି 2019-20 ବର୍ଷରେ 70.56 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ବେଳେ ଏ ବାବଦରେ ଚାଷୀଙ୍କୁ ଯାଇଛି 12,808 କୋଟି ଟଙ୍କା ଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ନିଷ୍ଠା, ଆତ୍ମବିଶ୍ୱାସ ବଳେ ମଣିଷ ଯେକୌଣସି ସୋପାନରେ ପହଞ୍ଚିପାରେ, ଏହା ଯେ ଧ୍ରୁବ ସତ ତାହା ଜନୈକ ଯୁବ ଇଞ୍ଜିନିୟରଙ୍କଠାରେ ଦୃଷ୍ଟିଗୋଚର ହୋଇଛି। ଏକ ଘରୋଇ ଇଞ୍ଜିନିୟରିଂରେ ମେକାନିକ୍ ଭାବେ କାମ କରନ୍ତି। ଚାଷ ପ୍ରତି ଦୁର୍ବଳ ଥିବାରୁ ସେ ଜୈବିକ ଉପାୟରେ କଳା ଧାନ ଚାଷ କରି ସଫଳ ହୋଇଥିବା ବେଳେ ଏବେ ସେ କଳା ହଳଦୀ ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହିଭଳି ହଳଦୀ କର୍କଟ ରୋଗୀଙ୍କ ପାଇଁ ମହୌଷଧି ଭଳି କାର୍ଯ୍ୟ କରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜୋ ବାଇଡେନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ନିର୍ବାଚନରେ ପରାଜିତ ହୋଇ ମନ ଦୁଃଖରେ ହ୍ୱାଇଟ୍ ହାଉସ୍ ଛାଡ଼ିଥିବା ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ତାଙ୍କ ହୋଟେଲ ଓ ରିସୋର୍ଟ ବ୍ୟବସାୟ ପ୍ରତି ଏବେ ଧ୍ୟାନ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। 2021 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ବିଭିନ୍ନ ବିଷୟର ପରୀକ୍ଷା ପଦ୍ଧତି ଏବଂ ନମ୍ବର ଆବଣ୍ଟନ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବିଜ୍ଞପ୍ତି ଜାରି କରିଛି। ଏଥିସହିତ 2021 ମଧ୍ୟମ ପରୀକ୍ଷା ପଦ୍ଧତି ନିମନ୍ତେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରାତନ ଓ ନୂତନ ପାଠ୍ୟକ୍ରମର ପରୀକ୍ଷାର୍ଥୀଙ୍କୁ ଭିତ୍ତି କରି ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟରେ ଦୁଇ ପ୍ରକାର ପ୍ରଶ୍ନପତ୍ର ଆସିବ ବୋଲି ଏହି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପୁରୁଣା ପାଠ୍ୟକ୍ରମର ପ୍ରଶ୍ନପତ୍ର HSC ଏବଂ SSC ପରୀକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ହେବା ବେଳେ ନୂଆ ପାଠ୍ୟକ୍ରମର ପ୍ରଶ୍ନପତ୍ର HSC ଏବଂ HSCO ପରୀକ୍ଷାର୍ଥୀଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିଛି। ଏହା ବ୍ୟତୀତ 2021 ବାର୍ଷିକ HSC ଏବଂ SOCC ପରୀକ୍ଷା ନିମନ୍ତେ ବାକି ସମସ୍ତ ବିଷୟର ପ୍ରଶ୍ନାବଳୀ ସବୁ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ଏକ ପ୍ରକାର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀ ବିଜ୍ଞାନ ଭବନରେ ସରକାର କୃଷକ ବୈଠକ ଶେଷ ହୋଇଛି। ଆଜିର ବୈଠକରେ ଉଭୟ ପକ୍ଷ ନିଜ ନିଜର ଜିଦ୍ରେ ଅଟଳ ରହିଥିଲେ। ବାହାରିଲାନି କୌଣସି ନିଷ୍କର୍ଷ। ପରବର୍ତ୍ତୀ ବୈଠକ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଉଲ୍ଲେଖନୀୟ ଯେ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ 11ତମ କଥାବାର୍ତ୍ତା ହୋଇଛି। ଆଜିର ବୈଠକରେ ସରକାର କୃଷକଙ୍କୁ କହିଥିଲେ କି ଆମେ ଏହାଠାରୁ ଆଉ ଭଲ କିଛି କରିପାରିବୁ ନାହିଁ। ଫଳରେ କୌଣସି ସମାଧାନ ବାହାରି ପାରିନି। ସମସ୍ତେ ନିଜ ନିଜର ଜିଦ୍ରେ ଅଟଳ ରହିଛନ୍ତି। ପରବର୍ତ୍ତୀ ଖବର। ଚାଷୀଙ୍କ ଆନ୍ଦୋଳନ ସମର୍ଥନରେ ମୁମ୍ବାଇରେ ହେବାକୁ ଥିବା ବିକ୍ଷୋଭରେ ଭାଗ ନେବେ ଏନ୍ସିପି ସଭାପତି ଶରଦ ପାୱାର। ଏନେଇ ଶୁକ୍ରବାର କୋହ୍ଲାପୁର ଖବରଦାତାଙ୍କ ସହିତ ଆଲୋଚନା ବେଳେ ସେ ଏହା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। କରଞ୍ଜିଆ ବିଧାୟକଙ୍କୁ ଲୋକେ ରାସ୍ତାରେ ଚଲାଇ ଚଲାଇ ନେବାର ଏକ ଘଟଣା ସାମ୍ନାକୁ ଆସିଛି। ବିଧାୟକ ବାସନ୍ତୀ ହେମ୍ବ୍ରମଙ୍କୁ ସ୍ଥାନୀୟ ଲୋକେ ଦୀର୍ଘ ରାସ୍ତା ପର୍ଯ୍ୟନ୍ତ ଚଲାଇ ଚଲାଇ ନିଜର ସମସ୍ୟା ବଖାଣିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉତ୍ପାତକୁ ନେଇ ରାସ୍ତାରୋକ କରିଥିଲେ ଚାଷୀ। ଏବେ ତାଙ୍କ ସମସ୍ୟା ଜଣାଇଛନ୍ତି। ପରବର୍ତ୍ତୀ ଖବର। ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକିଛି ମଣ୍ଡି ସମସ୍ୟା। ମଣ୍ଡିରେ ଧାନ ବିକ୍ରିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ପ୍ରାୟ 2.5 ଲକ୍ଷ କୁଇଣ୍ଟାଲ ଧାନ। ଧାନ କିଣା ଟାର୍ଗେଟ ରହିଛି ମାତ୍ର 1 ଲକ୍ଷ କୁଇଣ୍ଟାଲ। ଟାର୍ଗେଟ ବୃଦ୍ଧି ନହେଲେ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇଁ ବି ଧାନ ବିକ୍ରିରୁ ବଞ୍ଚିତ ହେବା ନେଇ ଆଶଙ୍କା କରାଯାଉଛି। ସମ୍ବଲପୁର ଜିଲ୍ଲା ଭଳି କଳାହାଣ୍ଡି, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାରେ ମଧ୍ୟ ଖରିଫ ଧାନ ବିକ୍ରିକୁ ନେଇ ବିବାଦ ଦେଖିବାକୁ ମିଳିଛି। ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାରେ ଧାନ କିଣା ଟାର୍ଗେଟ ନ ବଢ଼ାଇଲେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ସରକାର ଦରରେ ବିକ୍ରି କରିବାରୁ ବଞ୍ଚିତ ହେବ ବୋଲି ଚାଷୀ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କୋଭିଡ ଆରୋଗ୍ୟ ହାର 96.75%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 18,000ରୁ ଅଧିକ ଲୋକ ଦେଶରେ ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1 କୋଟି 2 ଲକ୍ଷକୁ ଅତିକ୍ରମ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅରୁଣାଚଳ ସୀମାରେ ପୁଣି ଦାଦାଗିରି ଦେଖାଇଲା ଚୀନ। ସୀମା ନିକଟବର୍ତ୍ତୀ ଭାରତର ଏକ ସ୍ଥାନରେ ନୂଆ ଗ୍ରାମର ସ୍ଥାପନ କରୁଛି ଏହି ଦେଶ। ଏନେଇ ଭାରତ ପକ୍ଷରୁ ଅଭିଯୋଗ ହୋଇଥିଲା, ଯାହାର ଉତ୍ତର ରଖିଛି ଚୀନ। ଗୁରୁବାର ଚୀନ ଅଧିକାରୀଙ୍କ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି ଏବଂ ନିର୍ମାଣ କାର୍ଯ୍ୟ ଚୀନର ନିଜ ଅଞ୍ଚଳରେ ହେଉଛି ବୋଲି ଚୀନ କହିଛି। ଏହା ତାଙ୍କର ସ୍ୱାଭାବିକ ଅଧିକାର ବୋଲି ଚୀନ କହିଛି। ଚୀନର ବୈଦେଶିକ ମନ୍ତ୍ରାଳୟ ସ୍ୟାଟେଲାଇଟ୍ ଇମେଜକୁ ଭିତ୍ତି କରି ଭାରତ ଦେଇଥିବା ରିପୋର୍ଟ ଉପରେ ମତ ରଖିଛି ଚୀନ। ପରବର୍ତ୍ତୀ ଖବର। ବର୍ଷା ଅନୁଭବ ପାରିବାରିକ ବିବାଦ ପ୍ରସଙ୍ଗ। କଟକ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେନି ସାଂସଦ ଅନୁଭବ ମହାନ୍ତି। ସମୟ ମାଗିଲେ ଅନୁଭବ ମହାନ୍ତି। ଫେବୃଆରୀ 23ରେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇଛି। କଟକ ଏସ୍ଡିଏମ୍ଙ୍କ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ବିରୁଦ୍ଧରେ ଆଣିଥିଲେ ଘରୋଇ ହିଂସା ଅଭିଯୋଗ। ସେହିପରି ଦିଲ୍ଲୀ ପଟିଆଲା ହାଉସ୍ରେ ଛାଡ଼ପତ୍ର ପାଇଁ ମଧ୍ୟ ଆବେଦନ କରିଥିଲେ ଅନୁଭବ। ଏହି ଷ୍ଟାର ଦମ୍ପତି ପରସ୍ପର ବିରୁଦ୍ଧରେ ପାଞ୍ଚଟି ମାମଲା ଦାୟର କରିଛନ୍ତି। ଏହା ସହିତ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ନିକଟରେ ଅନୁଭବ ବର୍ଷା ମଧ୍ୟ ମହିଳା କମିଶନରେ ମଧ୍ୟ ହାଜର ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର।
ପ୍ରଥମ ଥର ପାଇଁ ବିଧାନସଭାର ପ୍ରଶ୍ନକାଳ ଅନଲାଇନରେ ଚାଲିବ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଶ୍ନ ଉତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକ ଅନଲାଇନରେ ପ୍ରଶ୍ନ ପଚାରିବେ ଏବଂ ବିଧାୟକ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଅନଲାଇନରେ ଦେବେ ବୋଲି ସୂଚନା ମିଳିଛି। ବିଧାୟକଙ୍କ ମୋବାଇଲକୁ ସିଧା ଯାଇକି ଉତ୍ତର ପଠାଇ ଦିଆଯିବ ନାଭାବ ଜରିଆରେ। ପରବର୍ତ୍ତୀ ଖବର, ବାକି ଥିବା ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ତ ବର୍ତ୍ତମାନ ଜାଣିଥିବେ, ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ ମଧ୍ୟ କରିଥିଲେ। ଆପ୍ଲାଏ କରିକି ମଧ୍ୟ ସେମାନେ ପକ୍କା ଘର ମଧ୍ୟ ପାଇସାରିଛନ୍ତି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଘର ପାଇସାରିଛନ୍ତି। ଆଉ ମଧ୍ୟ କିଛି ଲୋକ ମଧ୍ୟ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଘରଟି ମଧ୍ୟ ପାଇପାରିନାହାନ୍ତି। ସେମାନଙ୍କର କୌଣସି ପ୍ରକାର ଲିଷ୍ଟ ମଧ୍ୟ ଆସିନାହିଁ ନା। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିଥାନ୍ତି। କିଛି ଲୋକଙ୍କର ଆଡ଼୍ ହୋଇଥାଏ, କିଛି ଲୋକଙ୍କର ଯେଉଁ ଆଡ଼୍ ହୋଇନଥାଏ। ଏହାର ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ଆପଣ ସେ କ୍ରାଇଟେରିଆ ଅଛନ୍ତି, ତ ଆପଣଙ୍କୁ 100% ମିଳିପାରିବ ଯଦି ଆପଣମାନେ ଏ ପ୍ରୋସେସ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି। ତ 100% ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ପାଇକି ମଧ୍ୟ ସେମାନେ ମଧ୍ୟ କମେଣ୍ଟ କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇନାହାନ୍ତି, ତ ଆପଣ କେମିତି କ'ଣ ଆପ୍ଲାଏ କରିବେ, ସେ ବାବଦରେ ବର୍ତ୍ତମାନ ଇନଫର୍ମେସନ୍ କହି ରଖୁଛି। ତ ପ୍ରଥମେ ତ କହି ରଖୁଛି ଯେ ଆପଣଙ୍କ ଗାଁରୁ ବହୁତ ସାରା ଲୋକ ଏକା ସାଙ୍ଗରେ ଆପ୍ଲାଏ କରିଥାନ୍ତି। କିଛି ଲୋକଙ୍କ ଆସିଥାଏ ଆଉ କିଛି ଲୋକଙ୍କ ଆସିନଥାଏ। ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିଜିଟାଲ୍ ପ୍ଲାଟଫର୍ମରେ ଯାହାକି ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି। କିଛି ଲୋକ ପୂର୍ବରୁ କ'ଣ କରୁଥିଲେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ। ସେମାନଙ୍କ ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଯାହାଫଳରେ ସେମାନଙ୍କ ଘରଟିଏ ମଧ୍ୟ ମିଳିପାରୁନଥିଲା, ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରୁନଥିଲା। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କର ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ବହୁତ ସ୍କାନ୍ରେ ଭଲ ଭାବେ ସ୍କାନ୍ ହୋଇକି ଯାଇଥାଏ, ଯାହାଫଳରେ ସେମାନଙ୍କ ମଧ୍ୟ ଭେରିଫିକେସନ୍ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଭେରିଫିକେସନ୍ କରିପାରିବେ। ଯେ ଭେରିଫିକେସନ୍ ଦେଖାଯାଏ ଯେ ଆପଣଙ୍କର ପୂର୍ବରୁ କେବେ ଘର ପାଇଛନ୍ତି ନା ନାହିଁ, ଆପଣ ସେ ପ୍ରକୃତ ଯୋଗ୍ୟ ବ୍ୟକ୍ତି ନା ନାହିଁ ଘର ପାଇବା ପାଇଁ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ଆପଣ ନିଶ୍ଚିତ ଭାବେ ଘର ପାଇପାରିବେ। ତ ଏବେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟେ ମିଳିପାରିବ। କାରଣ ଏବେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରୁଛନ୍ତି। ଯେଉଁମାନେ ମଧ୍ୟ ଅନଲାଇନ୍ ଆବେଦନ କରୁଛନ୍ତି, ଯଦି ଆପଣ ପ୍ରକୃତ ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ 100% ଆପଣଙ୍କୁ ଘର ମିଳିପାରିବ, ଯଦି ଆପଣ ଅନଲାଇନ୍ ଆବେଦନ କରୁଛନ୍ତି। ତ ଅଫଲାଇନ୍ ଆବେଦନ କଲେ ଆପଣଙ୍କ ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯାହାଫଳରେ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ। ତାପରେ ଆପଣଙ୍କ ଲିଷ୍ଟ ଆସିପାରିବ ନାହିଁ ନା। ତ ନିଶ୍ଚୟ ଭାବେ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ, ପୂର୍ବରୁ ମାଗଣା ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ରେ 1000 ଟଙ୍କା ଲେଖା ମିଳିଥିଲା। ତ ସେହିପରି ଏବେ ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଖୁସି ଖବର ଆସିବାକୁ ଯାଉଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଥିଲା। ସେହିପରି ଏବେ ଆହୁରି 3 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଏହା ସହିତ ପୁଣି ରାସନ ସାମଗ୍ରୀ ସହିତ ବର୍ତ୍ତମାନ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯେମିତିକି ରାସନ କାର୍ଡ଼ ପିଛା ପୂର୍ବରୁ 1000 ଟଙ୍କା ଲେଖା ପାଇଥିଲେ, ସେହିପରି ଏବେ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ ପିଛା ପୁଣି 1000 ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତା ସହିତ 3 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତ ଆ ଭିତରେ ଏବେ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ପାରିତ ହେବା ପାଇଁ ଯାଉଛି ଯେ ବର୍ତ୍ତମାନ 3 ମାସର ରାସନ ସାମଗ୍ରୀ ସହିତ ସହାୟତା ମିଳିବା ନେଇ ମଧ୍ୟ ଇନଫର୍ମେସନ୍ ଆସୁଛି, ଯାହାକି ଏହା ପରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଇନଫର୍ମେସନ୍ ଆସିବାକୁ ଯାଉଛି ଖୁବ୍ ଜଲ୍ଦି। ପୁଣି ମହିଳାମାନଙ୍କ ଜନଧନ ଖାତାରେ 1500 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା। ଯେମିତିକି ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିଥିଲା, ଯାହାକି 20 କୋଟି ମହିଳାମାନଙ୍କୁ ଟଙ୍କା ଆକାଉଣ୍ଟରେ ମିଳିଥିଲା 1500 ଟଙ୍କା। ତ ସେହିପରି ପୁଣି ଫେବୃଆରୀ, ମାର୍ଚ୍ଚ ବି ଏପ୍ରିଲ ମାସ ପର୍ଯ୍ୟନ୍ତ ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 20 କୋଟି ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯେମିତିକି ପୂର୍ବରୁ କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିଥିଲା, ଏବେ ସେହିସବୁ ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତ ଯାହାକି ପୂର୍ବରୁ ଯାହାକି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିଥିଲା ଜନଧନ ଖାତାରେ, ଏବେ ସେମାନଙ୍କୁ ଏଠି ମିଳିବ ନାହିଁ। କେବଳ ବିବାହିତ ମହିଳାମାନଙ୍କ ଜନଧନ ଆକାଉଣ୍ଟରେ ପୁଣି ମିଳିବା ନେଇ ସୂଚନା ଆସୁଛି, ଯାହାକି ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସ ପର୍ଯ୍ୟନ୍ତ, ଯାହାକି ପୁଣି ବଜେଟ୍ ଆସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ଯାହାକି ବଜେଟ୍ରେ ପାରିତ ହେବା ପରେ ପୁଣି ଆସିବାକୁ ଯାଉଛି ମହିଳାମାନଙ୍କ ଜନଧନ ଖାତାରେ 500 500 ହିସାବରେ 3 ମାସ ପାଇଁକା 1500 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଟଙ୍କା ଯେଉଁ ଏବେ ମିଳୁଛି, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଲେଖା ମିଳୁଛି। ଏବେ 6000 ଟଙ୍କା ବଦଳରେ ପୁଣି ଆଉ ଏକ ବଜେଟ୍ ଆସିବାକୁ ଯାଉଛି, ବର୍ଷକୁ ପୁଣି ଚାଷୀମାନଙ୍କ ଆକାଉଣ୍ଟରେ 10,000 ଟଙ୍କା ଲେଖା ମିଳିବ। ପିଏମ୍ କିଷାନ ଟଙ୍କା ଯେଉଁମାନେ ଟଙ୍କା ପାଉଛନ୍ତି ପୂର୍ବରୁ, ସେମାନଙ୍କ ଆକାଉଣ୍ଟରେ ଯାଇକି ବର୍ଷକୁ 10,000 ଟଙ୍କା। ତ ଆରି ଭିତରେ ଯେଉଁମାନେ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ସେମାନଙ୍କ କିଛି ଭୁଲ ଯୋଗୁଁ ସେମାନେ ଟଙ୍କା କେବେ ପାଇନାହାନ୍ତି, ସେମାନଙ୍କ।
ମଧ୍ୟ ଟଙ୍କା ମିଳିବ। ଏବେ ବି କିଛି ବଡ଼ ସୂଚନା ଆସିଅଛି, ଯେଉଁ ସବୁ ଚାଷୀମାନେ ଏମିତି ତାଙ୍କର ପ୍ରୋବ୍ଲେମ୍ ହେଇକି ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଏଇଠି ଦେଖିବାକୁ ଗଲେ, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ସେଥିପାଇଁ ଆପଣଙ୍କୁ ଏଠି କହି ରଖୁଛି ଯେ ଆପଣଙ୍କ ନିକଟସ୍ଥ ସବୁ ଚାଷୀମାନଙ୍କ ଆକାଉଣ୍ଟକୁ, ଆପଣଙ୍କ ଆକାଉଣ୍ଟ, ଆପଣଙ୍କ ଆଧାର ନମ୍ବର, ଏସବୁ ଡକୁମେଣ୍ଟକୁ ଜେରକ୍ସ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ନିକଟସ୍ଥ ବ୍ଲକ ଯିବା ପାଇଁ ପଡ଼ିବ। ତ ସମସ୍ତେ ଜାଣିଥିବେ, ଯେଉଁ ସବୁ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଥିଲା। ଯାହାଫଳରେ ଏବେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିପାରୁନାହିଁ। ଯାହାଫଳରେ ଏବେ ସେମାନଙ୍କର step by step district pending ଏମିତି ଦେଖାଉଥିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ଲକ ଗଲା ପରେ, ଆପଣଙ୍କୁ କୃଷି ଅଧିକାରୀଙ୍କ ପାଖକୁ ଗଲା ପରେ, ଅଫିସକୁ ଗଲା ପରେ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମରେ ଆପଣଙ୍କୁ ପ୍ରକୃତ କିଷାନ ଭଳି ଆପଣଙ୍କୁ ସେଠି ଜାହିର କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଟଙ୍କା ପୁଣି ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ଟଙ୍କା ମିଳିବ। ଆପଣମାନେ ଯଦି ଏବେ ଆପଣଙ୍କୁ କିଛି ଯଦି ଭୁଲ ଗୁଟକା ଥାଏ, ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ପେଣ୍ଡିଂ ଥାଏ, ତ ଆପଣ ସେଠି ଫର୍ମ ଭରିଲା ପରେ, ଆପଣଙ୍କୁ ଏସବୁ ଡକୁମେଣ୍ଟ ଜେରକ୍ସ ଏସବୁ ଦେଲା ପରେ କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ଆପଣଙ୍କର ଫାଇନାଲ୍ ହୋଇଯିବ ଯେ ଆପଣଙ୍କୁ ପୁଣି ଟଙ୍କା ମିଳିବା ନାହିଁ। ଏମିତି ବହୁତ ସାରା ଚାଷୀମାନେ ମଧ୍ୟ ଟଙ୍କା ଯାହାର ଭୁଲ ଗୁଟକା ଥିଲା, ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ତ ଆପଣଙ୍କୁ ଯଦି ଏମିତି ଥାଏ, ତ ଆପଣ ଚାହିଁଲେ ବିଓଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣମାନେ ଚାହିଁଲେ ପଚାରି ପାରିବେ ଯେ ଆମକୁ ଟଙ୍କା କ'ଣ ପାଇଁ ମିଳିପାରୁନାହିଁ, ପୂର୍ବରୁ ଟଙ୍କା ମିଳୁଥିଲା, ଏବେ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ। ସେ ମଧ୍ୟ ସେଠି ଆପଣଙ୍କୁ ଭେରିଫିକେସନ୍ କରିବା କଥା କହିବେ, ଯାହାଫଳରେ ଆପଣ ଭେରିଫିକେସନ୍ ପ୍ରକୃତ କିଷାନ ହୋଇଥିବେ, ତ ପୁଣି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରିବ, ଯେଉଁମାନେ ଚାଷୀମାନେ ଏମିତି ତାଙ୍କର ପ୍ରୋବ୍ଲେମ୍ ହେଇକି ଅଛି। ଏଣିକି ସପ୍ତାହକୁ 3 ଦିନ ହେବ ଟିକାଦାନ। ସୋମବାର, ଗୁରୁବାର, ଶନିବାର ହେବ ରାଜ୍ୟରେ ଟିକାଦାନ। ଦୈନିକ ଟିକାକରଣରେ ବିଭିନ୍ନ କେନ୍ଦ୍ରରେ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବା।